ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆଜି ବାଲିଆପାଳର ଆଉ ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଆଜି ମୁଁ କରିବି ଏଇଟା ନନଭେଜରେ କରିବି, ଲୁଣି ମାଛ ପିଆଜ ପତ୍ର ପତ୍ରପୋଡ଼ା। ଏ ରେସିପିର ନାଁ ହେଉଛି ପତ୍ରପୋଡ଼ା। ତା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକିନା କଦଳୀ ପତ୍ର, ଗୋଟେ ବଡ଼ କଦଳୀ ପତ୍ର ନେଇଛି। ଦେନ୍ ତାକୁ ସେଇଟା ଫାଟିଯାଏ ନା ଫ୍ରେଣ୍ଡସ୍ ମାନେ, ଭାଙ୍ଗିଲେ, ତ ସେଥିପାଇଁ ମୁଁ ଟିକେ ତାକୁ ସେକିଦେଲେ ନରମ ହେଇଯାଏ, ସ୍ମୁଥ୍ ଆସିଯାଏ କଦଳୀ ପତ୍ରରେ। ତ ସେଥିପାଇଁ ମୁଁ ପ୍ରଥମେ ତାକୁ ଗ୍ୟାସ୍ ଅନ୍ କରିକିନା ସେକି ନେଉଛି। ଦେଖନ୍ତୁ, ଏମିତି ଆପଣଙ୍କୁ ଯେବେ ବି ଏ ରେସିପି ତିଆରି କରିବାର ଥିବ, ପ୍ରଥମେ ତାକୁ ଏମିତି ସେକି ନେବେ, ଦେଲେ ପତ୍ରଟା ପୁରା ନରମ ହେଇଯିବ। ଦେନ୍ ଦେଖନ୍ତୁ, ପତ୍ରଟିକୁ ଭଲ ଭାବରେ ଧୋଇ ଦେଉଛି। ଧୋଇଦେଲା ପରେ ମୁଁ ସେଥିରେ ପିଆଜ ପତ୍ର ବା ପିଆଜ ସହି ଆଡ଼୍ କରିନେଲି। ଦେଖିପାରୁଥିବେ, ମୁଁ ଆଡ଼୍ କରିନେଲି। ଦେନ୍ ମୁଁ ସେଥିରେ ଲୁଣି ମାଛ କିଛି ଆଡ଼୍ କରୁଛି। ଆମ ଫ୍ରେଣ୍ଡସ୍ ମାନେ ଏପଟେ ୟାକୁ ଶିଳା ମାଛ କହନ୍ତି। ମୁଁ ଜାଣିନି ଆପଣଙ୍କ ସାଇଡ଼୍ରେ କ'ଣ କହୁଥିବେ, ବାକି ଆମର ଏପଟେ ଶିଳା ମାଛ କହନ୍ତି। ମୁଁ ଲୁଣି ମାଛ କିଛି ଆଡ଼୍ କରିନେଲି। ତାପରେ ମୁଁ ମସଲା ଯାହା ମୋର ନେବା କଥା ମସଲା ଆଡ଼୍ କରିନେଲି। ତା ପାଇଁ ମୁଁ ନେଇଛି ସୋରିଷ ବଟା, ଲଙ୍କା ବଟା, ଜିରା ବଟା, ହଳଦୀ, ତେଲ, ଲୁଣ, ବାସ୍ ସେତିକି। ଯେଉଁ ମସଲା ଗୁଡ଼ା ଫ୍ରେଣ୍ଡସ୍ ମାନେ ବାଟି ବସାରେ ପଡ଼େ, ମୁଁ ସେଇ ମସଲା ଗୁଡ଼ା ୟୁଜ୍ କରାଯାଏ ଏଥିରେ। ଦେଖନ୍ତୁ, ତାପରେ ବାନ୍ଧିକିନା ମୁଁ ପକାଇ ଦେଇଛି। ଗ୍ୟାସ୍ରେ ଲୋ ଫ୍ଲେମ୍ କରି କଢ଼େଇରେ ଅଳ୍ପ ତେଲ ଦେଇକିନା ମୁଁ ପକାଇ ଦେଇଛି, କାହିଁକିନା କଢ଼େଇଟା ପୋଡ଼ିଯିବ ନା ଖାଲି କଢ଼େଇ ବସିଲେ, ସେଥିପାଇଁ ମୁଁ ଅଳ୍ପ ତେଲ ବି ୟୁଜ୍ କରିଛି। ଦେନ୍ ଦେଖନ୍ତୁ, ମୁଁ ପକାଇ ଦେଇଛି ଗୋଟେ ସାଇଡ଼୍। ବର୍ତ୍ତମାନ କିଛି ଟାଇମ୍ ଛାଡ଼ିଦେଲେ ଗୋଟେ ସାଇଡ଼୍ ହେବାକୁ, ଦେନ୍ ମୁଁ ତାକୁ ଉଲଟଉଛି ଆଉ ଗୋଟେ ସାଇଡ଼୍। ସେପଟେ ଫ୍ରେଣ୍ଡସ୍ ମାନେ ଟିକେ ଟିକେ ରେଡ଼୍ କଲର୍ ଆସିଗଲାନି ପତ୍ରରେ। ଆମେ ପତ୍ରରୁ ହିଁ ଜାଣିବା ପତ୍ରପୋଡ଼ା ହେଲା କି ନାହିଁ। ଆଉ ପତ୍ରପୋଡ଼ା ହେଇଗଲା ପରେ ନା ଫ୍ରେଣ୍ଡସ୍ ମାନେ ଗୋଟେ ସ୍ମେଲ୍ ଆସିବ, ବହୁତ ମାନେ ଟେଷ୍ଟି ସ୍ମେଲ୍ ଆସିବ, ତ ଆମେ ଜାଣିନେଉ। ଦେଖନ୍ତୁ, ପତ୍ର ଗୁଡ଼ା ରେଡ଼୍ ରେଡ଼୍ ଆସିଗଲାନି, ୟେଲୋ ରେଡ଼୍ ମିଶା, ତ ଆମେ ଟିକେ ଟିକେ ଜାଣିପାରିବା। ଫ୍ରେଣ୍ଡସ୍ ମାନେ, ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନିହାତି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।